ବର୍ତ୍ତମାନ ମୁଁ ଗାଧୁଆ ଗାଧି ସାରିକି ଆସିଲିଣି। ଆସିକି ଏବେ ଲଗା ଲାଗି ସାରିଲିଣି। ତ ଚାଲନ୍ତୁ ଦେଖିବା, ମୁରୁଜ ପକାଇବା। ଆଜି ଝିଅ ନାହିଁ, ଝିଅ ମୁରୁଜ ପକାଇ ଦିଏ। ମୋତେ ତ ମୁରୁଜ ପକାଇ ଆସେନି। ସେ ଆଜି କମ୍ପ୍ୟୁଟର କ୍ଲାସ୍ ପଳେଇଛି। ତ ମୁଁ ଯାଉଛି ମୁରୁଜ ପକାଇବି, ତାପରେ ରୋଷେଇବାସ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୋତେ ତ ମୁରୁଜ ପକାଇ ଆସେନି, ମୋ କ୍ଷମତା ଅନୁଯାୟୀ ମୁଁ ପକାଇ ଦେଇଛି ଯେତିକି ମୋତେ ଆସେ। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚଉରା ପାଖରେ ମୁରୁଜ ପକାଇକି ଏବେ ଆସି ରୋଷେଇ କରିସାରିଲିଣି। ରୋଷେଇ ବର୍ତ୍ତମାନ ଆମର ସରିଗଲାଣି। ତ ଏବେ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ପୁଣି ବାହାରିବାକୁ ପଡ଼ିବ ମାମୁଁଙ୍କ ଘରକୁ, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ। ମାମୁଁଙ୍କ ନାତିର ଆଜି ଜନ୍ମଦିନ ଅଛି, ସେଥିପାଇଁ ଆମକୁ ଯିବାକୁ ହେବ। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 1। ତ ଏବେ ଆମେ ବାହାରୁଛୁ ଗୋଟେ ବନ୍ଧୁ ଘର ଯିବା ପାଇଁ। ତ ବନ୍ଧୁ ଘର ମାନେ ମାମୁଁଙ୍କ ଘରକୁ ଯାଉଛୁ, ମାମୁଁ ଶ୍ୱଶୁରଙ୍କ ଘରକୁ। ତ ସେଠି ଆଜି ତାଙ୍କ ନାତିର ଅଛି ଜନ୍ମଦିନ, ସେଥିପାଇଁ ଯାଉଛୁ। ତ ବୋଉ, ମୁଁ ଆଉ ଆମ ସାର୍ ସେତିକି ଯାଉଛୁ। ତ ଚାଲନ୍ତୁ ଯିବା, ଏମିତିରେ ବି ଲେଟ୍ ହେଲାଣି। ତ ଚାଲନ୍ତୁ। ପୁଅ ମୋର ଆସିନି, ସ୍କୁଲ ଯାଇଛି, ଆସିଲେ ପୁଣି କାନ୍ଦିବ, ଖୋଜିବ। ତ ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ, ବୋଉ ଆମର ଯାଇକି ଗାଡ଼ିରେ ବସି ସାରିଲେଣି, ଆଉ ଏଇଠି ସାର୍ ବି, ଆଉ ମୁଁ ଏକା ବସିନି। ତ ମୁଁ ଏବେ ଯାଉଛି ଗାଡ଼ିରେ ବସିବି। ତ ଏବେ ଆମେ ବାହାରିଲୁ। ଏଇଠି ଆସି ପହଞ୍ଚିଗଲୁ ଦୋକାନରେ ଏଠି ଟିଫିନ୍ କରିବା ପାଇଁ, କାହିଁକିନା ମୁଁ ଖାଇନଥିଲି। ସାର୍ ଖାଇକି ଆସିଥିଲେ, ଭାତ ଖାଇକି ଆସିଥିଲେ, ଆଉ ବାକି ବୋଉ ଚା ରୁଟି ଖାଇଥିଲେ। ମୁଁ କିଛି ଖାଇନଥିଲି। ମୁଁ ଆସିଲି ଟିଫିନ୍ କରିବା ପାଇଁ। ଏଇଠି ପୁରୀ ମଟର ତରକାରୀ ଆସିଗଲା, ମୁଁ ଏବେ ଯାଉଛି ଖାଇବି। ଆଉ ବୋଉ ତ ଖାଇକି ଆସିଥିଲେ ଚା ରୁଟି, ସେ ଖାଇଲେନି। ଆଉ ବାକି ସେ ଗୋଟେ ଫଳ ଖାଇଲେ, ଗୋଟେ ଫଳଟେ କାଟିକି ଦେଲି, ସେ ଖାଇଲେ। ଆଉ ମୁଁ ପଳେଇ ଆସିଲି ଏଇଠି ଟିଫିନ୍ କରିବା ପାଇଁ। ତ ଖାଇକି ଏବେ ବାହାରିବୁ ଆମେ। ତ ଖାଇସାରିଲେ ଆପଣମାନଙ୍କ ସହ କଥା ହେବା। ଟିଫିନ୍ କରି ଆଉ କିଛି ମିଠା ଫିଠା ଧରି ଆମେ ଆସି ପହଞ୍ଚିଗଲୁ ଏବେ ଗାଡ଼ି ପାଖରେ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା ଆଉ କ'ଣ କ'ଣ ନେଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ଆସି ଏଠି ପହଞ୍ଚିଗଲୁ ଗୋଟେ ଜୁଏଲାରୀ ସପ୍ରେ। ତ ଏଇଠୁ ଗୋଟେ ରୂପାର କଢ଼ା ନେବାର ଅଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର କିଣାକିଣି ସରିଗଲା, ଏବେ ଆମେ ବାହାରୁଛୁ। ତ ମିଠା ଫିଠା ଆମେ ଆଗରୁ ନେଇ ଆସିଥିଲୁ। ତାପରେ ଏଇଠୁ ଆସିକି ନେଲୁ ଗୋଟେ କଢ଼ା ଆଉ ହଳେ ପ୍ୟାଣ୍ଟ ସାର୍ଟ। ତ ଆଣିକି ଆମେ ଗାଡ଼ି ପାଖରେ ଆସି ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାମୁଁଙ୍କ ଘରେ। ତ ତାଙ୍କର ସବୁ କୁଣିଆ ଆସି ସାରିଛନ୍ତି, କେବଳ ଆମେ ଆସିନଥିଲୁ। ଆମେ ସବା ଲାଷ୍ଟରେ ଆସିଲୁ। ତ ଆସିକି ବୋଉ ଏଇଠି ଓହ୍ଲେଇ ଗଲେ, ଆଉ ବାକି ଏଇଠି ସାନ ମାମୁଁଙ୍କ ଘର। ତ ଏଇଠି ବୋଉ ଓହ୍ଲେଇ ଗଲେ। ତାପରେ ଆମେ ଗଲୁ ବଡ଼ ମାମୁଁଙ୍କ ଘରକୁ। ବଡ଼ ମାମୁଁଙ୍କ ଘରେ ବୁଲାବୁଲି କରିକି ଆସିଗଲୁ ଏ ମନ୍ଦିରକୁ। ଏ ମନ୍ଦିରରେ ତାଙ୍କର ଭୋଗ ହେଉଥିଲା। ଏ ମନ୍ଦିରକୁ ଆସିଗଲୁ, ଏଇଠି ଅଛୁ ଏବେ। ତାପରେ ଯିବାକୁ ପଡ଼ିବ ପୁଣି ସାନ ମାମୁଁଙ୍କ ଘରକୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ବଡ଼ ମାମୁଁଙ୍କ ଘରୁ ପୁଣି ଗଲୁ ସାନ ମାମୁଁଙ୍କ ଘରକୁ। ସାନ ମାମୁଁଙ୍କ ଘରୁ ସମସ୍ତେ ସାଙ୍ଗ ହେଇକି ଏଇଠିକି ପୁଣି ଥରେ ମନ୍ଦିରକୁ ଆସିଲୁ। ତ ଏଇଠି ସମସ୍ତେ ଆମେ ଖାଉଛୁ। ଇଏ ହେଉଛନ୍ତି ଆମ ମାମୁଁଙ୍କ ବଡ଼ ବୋହୂ।
ବର୍ତ୍ତମାନ ଆମେ ମନ୍ଦିରରୁ ଖାଇକି ଆସିଲୁଣି। ଆସିକି ଏବେ ଛାତ ଉପରକୁ ପଳେଇ ଆସିଛୁ ଟିକେ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ ଟିକେ ଫଟୋ ଉଠାଇବା। ତାପରେ ମୁଁ ଦେଖାଉଛି, ମାନେ ବାହାର ଭ୍ୟୁ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଛାତ ଉପରୁ କେମିତି ଦେଖାଯାଉଛି। ଫଟୋ ଉଠାଉଛି, ଭିଡ଼ିଓ କରୁଛି।
ଓହୋ।
ଏ ଆମର ନଣନ୍ଦ, ମାନେ ମାମୁଁଙ୍କ ଝିଅ।
ଇଏ ମୋର ସୁନ୍ଦରୀ ଭାଉଜ।
ଆଉ ନଣନ୍ଦ କିଛି କମ ସୁନ୍ଦରୀ ନୁହଁ।
ଇଏ ସବୁଠୁ କୁଇନ୍।
ହଉ, ଆସିଥିଲୁ ସମସ୍ତେ ଏଇଠି ଦେଖା ହେଇଗଲୁ, ଆଉ ଛାତ ଉପରକୁ ଆସିଥିଲୁ ଫଟୋ ଉଠେଇବା ପାଇଁ। ଏବେ ଯାଉଛୁ ତଳକୁ। ଆଉ ପୁଣି ଥରେ ଛାତ ଉପରକୁ ଆସିଲେ ଫଟୋ ଉଠେଇବା ପାଇଁ।
ତାଙ୍କର ସାନ ଯା।
ଆମର ସାନ ଯା ଆସିଲେ, ମାଇଙ୍କ ସାନ ବୋହୂ। ଟିକେ ହାଇ କରିଦିଅ। ଆଉ ଏ ଯିବେ ବୋଲିକି ତରତର ହେଉଛନ୍ତି ତାଙ୍କ ଘରକୁ, ନୟାଗଡ଼ ଯିବେ।
ଆମ ଘର ବହୁତ ଦୂର ନୟାଗଡ଼। ଆମେ ଏବେ
ପଳେଇବେ।
Bye bye friend.
ଏବେ ଦେଖନ୍ତୁ ବାହାରର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଲି ସବୁଜମୟ ସବୁଆଡ଼େ, ସବୁଜ କ୍ଷେତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଆସି ଘରେ ପହଞ୍ଚିଗଲି। ମାମୁଁଙ୍କ ଘରକୁ ଯାଇଥିଲି, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ। ତ ମାନେ ଏବେ ନାହିଁ, ଗୋଟେ ଘଣ୍ଟା ହେଲା ଆସିଲିଣି, କିନ୍ତୁ ଲାଇନ୍ ନଥିଲା, ସେଥିପାଇଁ ବସିଥିଲି। ତ ଏବେ ଲାଇନ୍ ଆସିଗଲା। କ'ଣ ପାଇଁ କଟୁଛି କେଜାଣି, ଫେଷ୍ଟିଭାଲ୍ ପାଇଁ କି କ'ଣ ପାଇଁ କଟୁଛି ଲାଇନ୍। ତ ଆଜି ସକାଳୁ ଯାଇଥିଲା, ଏବେ ଆସୁଛି, 6:30 ହେଲାଣି ଟାଇମ୍। ତ ଏବେ ଆସିଗଲି, ଆଉ ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଲାଇନ୍ ନଥିଲା, ଅନ୍ଧାର, ଚେଞ୍ଜ ଚାଞ୍ଜ କରିପାରିନି। ତ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।